ଟିମ୍ ଇଣ୍ଡିଆକୁ ମିଳିବ କେତେ ଟଙ୍କା? ଜିତିଲା ଆଇସିସି ଚାମ୍ପିଅନ ଟ୍ରଫି 2025ର କିତାବ। ଏହି ବିଜୟ ପରେ ଟିମ୍ ଇଣ୍ଡିଆକୁ ମିଳିବ କେତେ କୋଟି ଟଙ୍କା, ଆପଣଙ୍କ ମନରେ ପ୍ରଶ୍ନ ଉଠିବ। ତେବେ ସେହି ପ୍ରଶ୍ନର ଆମେ ସମାଧାନ ନେଇ ଆସିଛୁ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ରିଷଭ ପନ୍ତ ଠାରୁ 8 କୋଟି କମ୍ ପଇସା ପାଇବ। କାହିଁକିନା ରିଷଭ ପନ୍ତକୁ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ 27 କୋଟିରେ କିଣିଥିବା ବେଳେ ଆଇସିସି ଚାମ୍ପିଅନ ଟ୍ରଫି ବିଜେତା ଦଳକୁ ମାତ୍ର 19 କୋଟି ଟଙ୍କା ମିଳିବ। ତାହେଲେ ଦେଖିବାକୁ ଗଲେ ରିଷଭ ପନ୍ତ ଠାରୁ ବି କମ୍ ପଇସା ମିଳିବ ଟିମ୍ ଇଣ୍ଡିଆକୁ। ଏବଂ ଭିଖାରୀ ଦେଶ ଆୟୋଜକ ତଥା ପାକିସ୍ତାନ ଦଳକୁ କ'ଣ ମିଳିବ? ଆୟୋଜକ ଦଳକୁ ହଳଦୀ ନା ଖାଲି ଗିନା ମିଳିବ। କାହିଁକିନା ସେମାନେ ତ 1200 କୋଟି ଡଲାର ଖର୍ଚ୍ଚ କରି ଫାଇନାଲ ତାଙ୍କ ଲାହୋର ଷ୍ଟାଡ଼ିୟମରେ କରିବାକୁ ପ୍ରସ୍ତୁତ କରିଥିଲେ, କିନ୍ତୁ ସେମାନଙ୍କୁ କିଛି ମିଳିବ ନାହିଁ। କୋଟି କୋଟି ଟଙ୍କା କ୍ଷତି ହେଲା ପାକିସ୍ତାନ ଦଳର। ଯଦି ଆଇସିସି ଚାମ୍ପିଅନ ଟ୍ରଫିର ଫାଇନାଲ ପାକିସ୍ତାନରେ ହେଇଥାନ୍ତା, ତାହେଲେ ଅଧା ପାକିସ୍ତାନ ଦେଶ ଋଣମୁକ୍ତ ହେଇଥାନ୍ତା। ସେଇଟା ତ ହେଇପାରିନା ନାହିଁ। ଟିମ୍ ଇଣ୍ଡିଆ ତ ଦୁବାଇ ଷ୍ଟାଡ଼ିୟମରେ ଖେଳିଲା। ଆଇସିସି ଚାମ୍ପିଅନ ଟ୍ରଫି ବିଜେତା ଦଳକୁ ତଥା ଟିମ୍ ଇଣ୍ଡିଆକୁ ମିଳିଛି 19 କୋଟି ଟଙ୍କା ଏବଂ ରନର୍ସ ଅପ୍ ଦଳ ନ୍ୟୁଜିଲାଣ୍ଡ ଦଳକୁ ମିଳିଛି ମାତ୍ର 11 କୋଟି ଟଙ୍କା। ଶେଷରେ କହି ରଖୁଛି ଯେ ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ଆଇସିସି ଚାମ୍ପିଅନ ଟ୍ରଫିର ଟାଇଟଲ୍ ଜିତିଲା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।